ଦର୍ଶକ ବନ୍ଧୁ, ପଡ଼ିଆ ମଝିରେ ଗ୍ଲେନ୍ ମାକ୍ସୱେଲ୍ ଓ ସୂର୍ଯ୍ୟକୁମାର ଯାଦବ କରିଥିଲେ ଝଗଡ଼ା। ଏହାକୁ ଦେଖି ମହେନ୍ଦ୍ର ସିଂ ଧୋନି ଓ ଦେବିଶା ସେଠୀ ବି ହୋଇଥିଲେ ଆଶ୍ଚର୍ଯ୍ୟ। ହଁ ଫ୍ରେଣ୍ଡସ୍, ତୃତୀୟ ଟି20 ମୁକାବିଲାରେ ଯେତେବେଳେ ଅଷ୍ଟ୍ରେଲିଆ ଟିମ୍ ଭାରତ ଦେଇଥିବା 282 ରନ୍ର ଲକ୍ଷ୍ୟକୁ ଫଲୋ କରୁଥିଲା ଦୋସ୍ତ, କଙ୍ଗାରୁ ଦଳକୁ ବିଜୟୀ ପାଇଁ 13 ବଲରେ 44 ରନ୍ର ଆବଶ୍ୟକ ଥିଲା। ସେହି ସମୟରେ ଗ୍ଲେନ୍ ମାକ୍ସୱେଲ୍ ଓ ମାଥ୍ୟୁ ୱେଡ୍ ବ୍ୟାଟିଂ କରୁଥିଲେ। ସେହି ସମୟରେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲରେ ମାକ୍ସୱେଲଙ୍କ ସରଳ କ୍ୟାଚ୍ ସୂର୍ଯ୍ୟକୁମାର ଯାଦବ ହାତଛଡ଼ା କରିଥିଲେ। ଏହାପରେ ସୂର୍ଯ୍ୟକୁମାରକୁ ଅନେକ କ୍ରୋଧ ଆସିଥିଲା ଆଉ ସେ ଧୀରେ ଧୀରେ ମାକ୍ସୱେଲ୍ ପାଖକୁ ଯାଉଥିଲେ। ମାକ୍ସୱେଲ୍ ବି ତାଙ୍କୁ ଦେଖି ତାଙ୍କ ପାଖକୁ ବଢ଼ିଥିଲେ ଆଉ ଦୁଇ ଜଣ ହିଁ ଅନେକ କ୍ରୋଧିତ ଥିବାର ନଜର ଆସୁଥିଲେ। ହେଲେ ଫ୍ରେଣ୍ଡ, ସେଥିମଧ୍ୟରେ ଅମ୍ପାୟାର ଯାଇ ତାଙ୍କୁ ବୁଝାଇଥିଲେ, ନହେଲେ ଏହି ଦୁଇ ଜଣ ଖେଳାଳି ଝଗଡ଼ା କରିଥାନ୍ତେ। ଏହାକୁ ଦେଖି ତାଙ୍କ ସ୍ତ୍ରୀ ଦେବିଶା ଓ କ୍ୟାପ୍ଟେନ୍ କୁଲ ମାହି ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମାକ୍ସୱେଲ୍ ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟରୁ ଟି20ରେ ସବୁଠୁ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ ଅଟନ୍ତି? ଗୋଟିଏ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।